ଗତ ଗୁରୁବାର ବିଳମ୍ବିତ ରାତିରେ ବାଲୁଗାଁ ଥାନା ଅଞ୍ଚଳ ଚିଲିକା ରୋଡସ୍ଥିତ ସୂର୍ଯ୍ୟ ନଗରରେ ୨ ଜଣଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 23,000 ଟଙ୍କା। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଅନ୍ଧକାରରେ ଘରର ଗ୍ରିଲ ତାଲା ଭାଙ୍ଗିଲେ। ପରେ ଦୁଇ ଦୁଇଟି କବାଟର ତାଲା ଭାଙ୍ଗି ଗୋଟିଏ ମହଲାରୁ ଦୁଇଟି ଘରୁ ତାଲା ଭାଙ୍ଗି ଘର ଭିତରେ ପଶି ଆଲମିରା ତାଡ଼ି ଲୁଟିଥିଲେ ଦୁର୍ବୃତ୍ତ। ଚିଲିକା ରୋଡ଼ରେ ଥିବା ସୂର୍ଯ୍ୟନଗରସ୍ଥିତ ଅଚ୍ୟୁତାନନ୍ଦ ସାହୁଙ୍କ ୩ ମହଲା ଘରେ ଭଡ଼ା ରହୁଥିବା ମାନସ ପାତ୍ରଙ୍କ ତଳ ମହଲାରୁ ପ୍ରାୟ ୮ ଲକ୍ଷରୁ ଅଧିକ ସୁନା ଓ ରୁପା ଅଳଙ୍କାର ସହିତ 18,000 ଟଙ୍କା ଚୋରି କରିଛନ୍ତି ଦୁର୍ବୃତ୍ତ। ଘର ମାଲିକ ଅଚ୍ୟୁତାନନ୍ଦ ସାହୁଙ୍କ ଉପର ଘରୁ ୨ ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହିତ ନଗଦ ୫,000 ଟଙ୍କା ଚୋରି କରିଛନ୍ତି। ମାନସ ପାତ୍ର ଗୁରୁବାର ରାତିରେ ଘରେ ଅନୁପସ୍ଥିତ ଥିବା ସ୍ଥଳେ ଘର ମାଲିକ ରାତ୍ର ସମୟରେ ଗ୍ରିଲରେ ତାଲା ପକାଇ ସେ ମଧ୍ୟ ଅନ୍ୟତ୍ର ଚାଲି ଯାଇଥିଲେ। ସକାଳୁ ଆସି ଦେଖନ୍ତି ତ ଘର ଗ୍ରିଲ ଖୋଲା ହେବା ସହିତ କବାଟ ମଧ୍ୟ ଖୋଲା ରହିଛି, ଆଉ ଅଳଙ୍କାର ସହିତ ଟଙ୍କା ପଇସା ଚୋରି ହୋଇଛି। ମାନସ ପାତ୍ର ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ଏହିପରି ବାଲୁଗାଁ ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଯୋଗୁଁ ଅଞ୍ଚଳବାସୀ ଘର ଛାଡ଼ି କୁଆଡ଼େ ଯିବା ପାଇଁ ସୁରକ୍ଷିତ ମଣୁନଥିବା ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।